ଥିଲା 2020 ଅଗଷ୍ଟ 17 ତାରିଖ ଦିନ 1 ପାଖାପାଖି। ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରଡ଼ପଲ୍ଲୀ ଗାଁ। ଘରେ ଏକାକୀ ଥାଆନ୍ତି ମିନତୀ ଜେନା। ହଠାତ୍ ଦୁଆର ମୁହଁରେ ପେଁ ପାଁ କେଁ କାଁ ହୋଇ ଲାଗିଗଲା 5ଟି ବାଇକ୍। ଏତେଗୁଡ଼ିଏ ଗାଡ଼ି ଶବ୍ଦ ଶୁଣି ମିନତୀ ଟିକେ ଦାଣ୍ଡ ଦୁଆରକୁ ଅନାଇଲେ। ଦେଖିଲେ ମିଠା ପୁଡ଼ିଆ ଧରି ହସ ହସ ମୁହଁରେ ଘର ଭିତରକୁ ପଶି ଆସୁଛନ୍ତି ଅନିଲ। ଅତି ପରିଚିତ ସାନ ପୁଅ ସତ୍ୟଜିତର ସାଙ୍ଗ ଅନିଲ। ଅନେକ ସମୟରେ ସେ ଘରକୁ ଯିବା ଆସିବା କରେ। ଏଥିରେ ମିନତୀ ବିବ୍ରତ କି ଆଶ୍ଚର୍ଯ୍ୟଚକିତ ହେବାର କିଛି ନଥିଲା। ସମସ୍ତେ ଘର ଭିତରକୁ ପଶିଲେ। ବେଶ୍ ହସ ଖୁସିରେ ମାଉସୀଙ୍କ ସହ କଥା ହେଲେ। ଜାଣିବାକୁ ପାଇଲେ ଯେ ମାଉସୀଙ୍କ ବ୍ୟତୀତ ଆଉ ଘରେ କେହି ନାହାନ୍ତି। ତେଣୁ କାଳ ବିଳମ୍ବ ନ କରି ଆରମ୍ଭ କରିଦେଲେ ସର୍ଚ୍ଚ ଅପରେସନ। ଅନିଲ ଆଗରୁ ଜାଣିଥିଲେ କେଉଁଠି କେଉଁଠି ଟଙ୍କା ରହିଛି, କାରଣ ସେ ଅନେକ ସମୟରେ ମିନତୀଙ୍କ ଘରକୁ ଆସନ୍ତି। ଆଉ ଜାଣିଥିଲା ତାଙ୍କ ଘରେ ବହୁତ ଟଙ୍କା ଓ ସୁନା ଅଛି। ଟଙ୍କା ସୁନା ରୂପା ସବୁ ବାହାର କରିବାକୁ ଲାଗିଲେ। ଅନିଲ ଓ ତା ସାଙ୍ଗମାନଙ୍କର ଏପରି କାମ ଦେଖି ମିନତୀ ସେମାନଙ୍କୁ ବିରୋଧ କରିଥିଲେ। ମାତ୍ର ପୂର୍ବରୁ ପ୍ରସ୍ତୁତ ହୋଇଯାଇଥିବା ଅନିଲଙ୍କ ଅନ୍ୟ 6 ଜଣ ସହଯୋଗୀ ସଙ୍ଗେ ସଙ୍ଗେ ମିନତୀଙ୍କୁ ଏକ ଛୁରୀରେ ଆଘାତ କରିଥିଲେ। ମିନତୀଙ୍କ ଛାତି ଓ ବେକରେ ଲାଗିଲା ଗଭୀର ଆଘାତ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଲେ ମିନତୀ। ଅନିଲ ଏବଂ ତାଙ୍କ ସହଯୋଗୀମାନେ ମିନତୀଙ୍କ ଘରେ କଳାକନା ବୁଲାଇ ସବୁ ଟଙ୍କା ସୁନା ଆଦି ଧରି ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ମିନତୀଙ୍କର ମୃତ୍ୟୁ ହୋଇଥିଲା। ମିନତୀଙ୍କ ହତ୍ୟା ଘଟଣା ନେଇ ଥାନାରେ ଅଭିଯୋଗ ହେବା ପରେ କେନ୍ଦ୍ରାପଡ଼ା ପୋଲିସ ଆରମ୍ଭ କରିଥିଲା ତନାଘନା। ଘଟଣାର ମାଷ୍ଟର ମାଇଣ୍ଡ ଅନିଲଙ୍କ ସହ ଅନ୍ୟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 5,64,000 ଟଙ୍କା, ଏକ କାନଫୁଲ ସହ 5ଟି ମୋବାଇଲ, 5ଟି ବାଇକ୍, ବ୍ୟବହୃତ ରକ୍ତ ଭିଜା ଛୁରୀକୁ ପୋଲିସ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଆମ ତଦନ୍ତ କଲା ପରେ ଯାହା ଜଣାପଡ଼ିଛି, ସେ ଏଠି କେସ୍ ଅଫ୍ ମାନେ ଡକାୟତି ୱିଥ୍ ମର୍ଡର 397 4 4 397 ଆଉ 302ରେ ଏଇଟା FIR change କରାଯିବେ। ଆଚ୍ଛା, ଏଠି ଯେଉଁ ଅଛି କୁଲ 7 ଜଣର ଇନଭଲଭମେଣ୍ଟ ଅଛି। ସେ ଭିତରେ 2 ଜଣ କ୍ରାଇମ୍ କରିବା ପାଇଁ ଭିତରେ ଯାଇଥିଲେ, ସିନ୍ ଭିତରେ ଥିଲେ। ଆଉ ବାକି ଯାହା ମାନେ ତାଙ୍କର ପଡ଼ିଶା ଅଛି, ସେ ସବୁ ଆକ୍ଟିଭିଟି କୋଅର୍ଡ଼ିନେଟ୍ କରିଥିଲେ। ତାଙ୍କ ପଡ଼ିଶାରେ 2 ଜଣ ଅଛନ୍ତି, ତାଙ୍କର ଯାହାର ନାଁ ହେଉଛି ଆମର ଅନିଲ କୁମାର, ଦୀପକ ସେଠୀ। ଏମାନେ ତାଙ୍କର ଯେଉଁ ବୁଢ଼ୀ ଥିଲେ, ତାଙ୍କ ପୁଅର ଫ୍ରେଣ୍ଡ ଅଛନ୍ତି। ସେମାନେ ତାଙ୍କର ଇନଫର୍ମେସନ୍ ଥିଲା କି ତାଙ୍କ ଘରେ କିଛି କ୍ୟାସ୍ ଅଛି। ତ ଯେତେବେଳେ ସେ ବୁଢ଼ୀ ଏକୁଟିଆ ଘରେ ଥିଲେ, ସେଇ ଟାଇମ୍ ଦୁଇ ଜଣକୁ ଏମାନେ ଦୁଇ ଜଣକୁ ଡାକିଥିଲେ। ଏଇ ଆମର ରଞ୍ଜିତ ନାୟକ ଆଉ ସୁଶାନ୍ତ ପାତ୍ରା, ଏଇ ଦୁଇ ଜଣକୁ ଯାଜପୁର ଡାକିଥିଲେ। ସେ ଦୁଇ ଜଣ ଭିତରେ ଘରେ ଯାଇଛନ୍ତି। ସେ ତାଙ୍କ ବଡ଼ ଭାଇରେ ବଡ଼ ପୁଅର ଫ୍ରେଣ୍ଡ କହିକି ଭିତରେ ଯାଇଛନ୍ତି। ସେଠୁ ସେ କ୍ୟାସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ବୁଢ଼ୀ ଯେଉଁ ଅପୋଜ କରିଛି, ସେ ବୁଢ଼ୀକୁ ଏମାନେ ଆଟାକ୍ କରିକି ମାରି ଦେଇଛନ୍ତି। ତାଙ୍କ ପାଖରୁ ଆମର 5,64,000 ଟଙ୍କା ଯେଉଁ ନେଇଯାଇଥିଲେ, ସେଇଟା ଯାଇଥିଲେ। ସେ ବୁଢ଼ୀର କର୍ଣ୍ଣଫୁଲ ଅଛି ଦୁଇଟା, ସେଇଟା ସେ ସିଜ୍ ହେଇଛି। 5ଟା ମୋଟର ସାଇକେଲ ସିଜ୍ ହେଇଛି, ମୋବାଇଲ 5ଟା ସିଜ୍ ହେଇଛି, ଆଉ ବାଇକ୍, ୱେପନ୍ ଅଫେନ୍ସ ଯେଉଁ ଛୁରୀ ଯେଉଁ ଇଏ ହେଇଥିଲା, ସେଇଟା ସିଜ୍ କରାହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।